ତ ଫ୍ରେଣ୍ଡସ୍, ତ ଏବେ ମୋ ପାଖରେ ବସିଛି ଲିକୁ। ତ ଲିକୁକୁ ଏବେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ତ ଲିକୁ, ତତେ ମୁଁ ପଚାରୁଛି କି ଯଦି ତତେ ଏବେ 1 ଲକ୍ଷ ଟଙ୍କା ଦିଆଯିବ, ବୁଝିଲୁ, ତାହେଲେ ତୁ ଏବେ କ'ଣ କରିବୁ?
ମୁଁ ନା ଆଇଫୋନ୍ କିଣିବି।
ହୁଁ। ଲକ୍ଷେ ଟଙ୍କା ମାନେ ଖାଲି ଆଇଫୋନ୍ କିଣିବୁ ନା ଆଉ କିଛି ତୋର ଅଲଗା କିଛି?
ଆଇଫୋନ୍ କିଣିଲେ ତ ଆଠୁ ଅଧିକା ଚାଲିଯିବ ନା।
ନା, ଆଇଫୋନ୍କୁ ଛାଡ଼ିଦେଲେ ଅଲଗା କ'ଣ ମାନେ ତୋର କରିବାର ଇଚ୍ଛା ଅଛି?
ତାହେଲେ ମୁଁ ସେଭିଂ କରି ରଖିମି ତାକୁ କିଛି।
ନା, ତୋର ଖର୍ଚ୍ଚ କରିଦିଆ ହବ ନା, ହଁ।
ଆଚ୍ଛା ହଉ, ୟୁଜ୍ ଯଦି ତାହେଲେ ଫାଷ୍ଟ ହେଉଛି
ଏକ୍ଜାମ୍ପଲ୍, ତୁ ଫାଷ୍ଟ ମାନେ ଦିନ ସାରା ଯେଉଁ କୁହନ୍ତିନି ଖର୍ଚ୍ଚ କରନ୍ତି, ତାହେଲେ ଗୋଟେ ଦିନ ଭିତରେ ଖର୍ଚ୍ଚ କରିବାର ଅଛି।
ହଉ।
ତ କ'ଣ କରିବୁ କହ, ଫାଷ୍ଟ କ'ଣ କରିବୁ?
ଫାଷ୍ଟ ତ ମୁଁ ଖାଇବା ଉପରେ ଖର୍ଚ୍ଚ କରିବି।
ହଁ, କ'ଣ ଖାଇବୁ?
ମଟନ୍।
ଇସ୍, ତାପରେ ମାନେ ରୋଷେଇ କରି ଖାଇବୁ ନା କିଣିକି ଖାଇବୁ?
ଅବଭିୟସଲି ରୋଷେଇ କରି ଖାଇବି ମୁଁ।
ମାନେ ଆଣିବୁ, କଞ୍ଚା ଆଣିକି ତାକୁ ରୋଷେଇ କରି ଖାଇବୁ। ତାପରେ?
ତାପରେ ସପିଂ କରିବି।
ଆଉ ତାପରେ?
ତାପରେ ଆଉ ଯଦି ଏତିକିର ମୋ ହିସାବରେ ତ ସରିବନି, କେବେ ବି ସରିବନି। ଆଉ ତାପରେ ମୁଁ ମୋର ମେଣ୍ଟେନାନ୍ସ ପାଇଁ କିଛି କିଣିବି ପ୍ରଡ଼କ୍ଟସ୍।
ତାପରେ?
ଆଉ ତାପରେ ମୋର ରହିଗଲା ବାକି ଟେକ୍, ଲାଇକ୍ ବହୁତ ତାପରେ ବଞ୍ଚିବ ତ ମୁଁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଗୋଟେ ଏୟାରପଡ଼୍ସ।
ଆଇଫୋନ୍।
ହଁ, ତ ଏତେ କମ୍ ପଇସାରେ ଆଇଫୋନ୍?
ହଉ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ।
ଏତିକି ସରିଯିବ।
ଏତିକି ସରିଯିବ? ଯଦି ବଞ୍ଚିଲା?
ଯଦି ବଞ୍ଚିଲା ତାହେଲେ ରଖିଦେମି, ସେଇଟା ରଖିଦେମି।
ଓହୋ, ନେଇକି
ତାହେଲେ ସୁନା କିଣିବି, ସୁନାର କିଛି ଜିନିଷ କିଣିଦେବି, ଲାଇକ୍ ଚେନ୍ କିଣି ଦେଇପାରିବି ଗୋଟେ ମୁଁ।
ସୁନା ହାର କିଣିକି ପିନ୍ଧିବୁ ନା କ'ଣ?
ଆରେ, ପୁଅ ଛୁଆ ପିନ୍ଧନ୍ତି ସେଇ ସୁନାର।
ଚୁଡ଼ି?
ଚୁଡ଼ି କ'ଣ କରିବି?
ଆଉ?
ମୁଁ ସୁନା ହାର କିଣିବି।
ଓ ଛାଡ଼। ତ ଲିକୁ ତାହେଲେ କହିଲେ ଲକ୍ଷେ ଟଙ୍କା ସେ ଗୋଟେ ଦିନ ଭିତରେ ଖର୍ଚ୍ଚ କରିଦେବେ, ଏମିତି ଚୁଟକିରେ ଉଡ଼େଇ ଦେବନି। ହଉ ଯା, ଉଡ଼ା।
ଦେ।
ଦେଇଥିଲି ଯେ ଲକ୍ଷେ ଟଙ୍କା, ଉଡ଼ା।
ଅନଲାଇନ୍ ପେମେଣ୍ଟ କର, QR code ଦେଖିବି।
ହଁ।
QR code ଦେଖିବି ନା ଅନଲାଇନ୍?
ହଁ, ମୁଁ କରୁଛି। ତ ଏବେ ଲିକୁ ଲକ୍ଷେ ଟଙ୍କା ପଠେଇଦେବ ତା ଆକାଉଣ୍ଟକୁ। ତ ଆକାଉଣ୍ଟ ନମ୍ବରଟା କ'ଣ?
93375।
ଓକେ, ତ ଲିକୁ ତ ଏବେ ଲକ୍ଷ ଟଙ୍କା ନେଇଗଲା, ଖର୍ଚ୍ଚ କରିବ ଦିନ ସାରା। ତ ଦେଖିବା ଲିକୁ ଖର୍ଚ୍ଚ କରିସାରିଲା ପରେ କ'ଣ କ'ଣ ଆଣୁଛି।